ଭାରତରେ ଯଦି ସବୁଠୁ ଲୋକପ୍ରିୟ ଖେଳ କୁହାଯାଏ, ତେବେ ତାହା କ୍ରିକେଟ ବୋଲି କହିବା କିଛି ଭୁଲ ହେବ ନାହିଁ। କ୍ରିକେଟରେ ଆଜିର ଦିନରେ ଆମେ ଅନେକ ରେକର୍ଡ ଦେଖିଛେ, ଜାଣିଛେ, ଶୁଣିଛେ ମଧ୍ୟ। ତାହା ରୋହିତ ଶର୍ମାଙ୍କ ଓଡିଆଇରେ ଡବଲ 100 ହେଉ ବା ୟୁବରାଜ ସିଂଙ୍କ ଛଅଟି ଛକ୍କା। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ରେକର୍ଡ ବିଷୟରେ କହିବି, ଯାହା ଆପଣଙ୍କ ମଧ୍ୟରୁ ବହୁତ କମ୍ ଜଣ ଜାଣିଥିବେ। ଆପଣ ଭାରତୀୟ ଦଳର ଏମିତି ଏକ ପ୍ଲେୟାରଙ୍କ ବିଷୟରେ ଜାଣିଛନ୍ତି କି, ଯିଏ ଦୁଇଟି ଟିମ୍ ପକ୍ଷରୁ କ୍ରିକେଟ ଖେଳିଥିଲେ? ଆଜ୍ଞା ହଁ, କାହାଣୀ ପରି ଲାଗୁଥିଲେ ହେଁ ସତ। ନବାବ ଇଖ୍ତିୟାର ଅଲି ଖାନ ପଟୌଦି ବା ନବାବ ପଟୌଦି ଏମିତି ଏକମାତ୍ର ଟେଷ୍ଟ କ୍ରିକେଟର, ଯିଏକି ଭାରତ ଏବଂ ଇଂଲଣ୍ଡ ଉଭୟ ଦଳ ପାଇଁ ମ୍ୟାଚ୍ ଖେଳିଛନ୍ତି। ନବାବ ଇଖ୍ତିୟାର ଅଲି ସୈଫ ଅଲି ଖାନଙ୍କ ଜେଜେବାପା। ତାଙ୍କ ପିତା ପଟୌଦି ନବାବ ମହମ୍ମଦ ଇବ୍ରାହିମ ଅଲି ଖାନ ଥିଲେ। ନବାବ ଇଖ୍ତିୟାର ଅଲିଙ୍କ ପାଠପଢ଼ା ଭାରତରେ ଆରମ୍ଭ ହେବା ପରେ ହାୟର ଷ୍ଟଡିଜ୍ ପାଇଁ ସେ ଇଂଲଣ୍ଡକୁ ଯାଇଥିଲେ। ସେଠି ତାଙ୍କ ପାଠ ପଢ଼ିବା ସହିତ କ୍ରିକେଟ ଖେଳିବାର ଆଗ୍ରହ ଜନ୍ମ ନେବା ପରେ ସେ ସେଠି ଟ୍ରେନିଂ ମଧ୍ୟ ନେଇଥିଲେ। 1932ରୁ 1933 ଭିତରେ ହୋଇଥିବା ବଡି ଲାଇନ୍ ସିରିଜରେ ସେ ଇଂଲଣ୍ଡ ଟିମ୍ରେ ସ୍ଥାନ ପାଇଥିଲେ ଏବଂ ସିଡନୀରେ ଚାଲିଥିବା ମ୍ୟାଚ୍ରେ ହିଁ ସେ ଡେବ୍ୟୁରେ 100 ରନ୍ କରିଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ହିଁ ତାଙ୍କୁ ଡ୍ରପ୍ ଆଉଟ୍ କରିଦିଆଯାଇଥିଲା। 1934 ଯାଏଁ ସେ କେବଳ ଇଂଲଣ୍ଡରେ କାଉଣ୍ଟି ମ୍ୟାଚ୍ ଖେଳୁଥିଲେ। କାଉଣ୍ଟି ମ୍ୟାଚ୍ରେ ଲଗାତାର ଭଲ ପ୍ରଦର୍ଶନ କରୁଥିବା ପାଇଁ ତାଙ୍କୁ ଫାଇନାଲି 1934ରେ ହେବାକୁ ଥିବା ଇଂଲଣ୍ଡ ବନାମ ଅଷ୍ଟ୍ରେଲିଆ ଟିମ୍ରେ ସ୍ଥାନ ମିଳିଥିଲା। 1936 ମସିହାରେ ତାଙ୍କୁ ଭାରତରେ ହେବାକୁ ଥିବା କ୍ରିକେଟ ଟୁର୍ ପାଇଁ ଇଂଲଣ୍ଡର କ୍ୟାପ୍ଟେନ୍ ରୂପରେ ଚୟନ କରାଯାଇଥିଲା। କିନ୍ତୁ ଶାରୀରିକ ଅବସ୍ଥା ଭଲ ନଥିବାରୁ ସେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲେ ଓ କ୍ୟାପ୍ଟେନ୍ସିରୁ ନିଜର ନାଁ ମଧ୍ୟ ଡ୍ରପ୍ ଆଉଟ୍ କରିନେଇଥିଲେ। ପରବର୍ତ୍ତୀ ସମୟରେ ସେ ଭାରତ ଚାଲି ଆସିଥିଲେ ଓ ଭାରତରେ କ୍ରିକେଟ ଖେଳିବା ଆରମ୍ଭ କରିଦେଇଥିଲେ। 1939ରେ ସିଏ ସାଜିଦା ସୁଲତାନଙ୍କୁ ବାହା ହୋଇଥିଲେ, ଯିଏ ଭୋପାଳର ଶେଷ ନବାବଙ୍କ ଦ୍ୱିତୀୟ ଝିଅ ଥିଲେ। ଭାରତରେ କ୍ରିକେଟ ଖେଳି ଭଲ ପ୍ରଦର୍ଶନ କରିବା ପାଇଁ ତାଙ୍କୁ 1946ରେ ଭାରତ ଦଳର ଇଂଲଣ୍ଡ ଗସ୍ତ ପାଇଁ କ୍ୟାପ୍ଟେନ୍ ଭାବରେ ଚୟନ କରାଯାଇଥିଲା। ଭାରତ ସେ ସମୟରେ 29ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳି 11ଟି ଜିତିବା ସହ ଚାରିଟି ହାରିଥିଲା ଓ 14ଟି ମ୍ୟାଚ୍ ଡ୍ର ରହିଥିଲା। କିନ୍ତୁ ସେହି କ୍ରିକେଟ ଟୁର୍ରେ ପଟୌଦିଙ୍କର ଫର୍ମ ଭଲ ନଥିବାରୁ ସେ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ ଦେଖାଇ ପାରିନଥିଲେ, ଯେଉଁ କାରଣ ପାଇଁ ତାଙ୍କ ଏଭରେଜ 11କୁ ଖସି ଆସିଥିଲା। ଫଳରେ ତାଙ୍କ ନାଁରେ ଅନେକ ସମାଲୋଚନା ହୋଇଥିଲା, ଯାହା ପାଇଁ କିଛି ଦିନ ପରେ ସେ କ୍ରିକେଟରୁ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସ ନେଇଯାଇଥିଲେ। ଇଖ୍ତିୟାର ଅଲି ନିଜ କ୍ରିକେଟ କ୍ୟାରିୟରରେ ଛଅଟି ଟେଷ୍ଟ ମ୍ୟାଚ୍ ଖେଳିବା ସହିତ 127ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ତେବେ ଇଏ ହେଉଛନ୍ତି ନବାବ ଇଖ୍ତିୟାର ଅଲି ଖାନ ପଟୌଦି, ଯିଏକି ଭାରତ ଏବଂ ଇଂଲଣ୍ଡ ଉଭୟ ଦଳରେ ଦଳର ସଦସ୍ୟ ଭାବରେ ମ୍ୟାଚ୍ ଖେଳିଛନ୍ତି ଏବଂ 5 ଜାନୁଆରୀ 1952 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।